ଶ୍ରୀଯୁକ୍ତ ପୂଜାରୀ, କଣ ପ୍ରତିକ୍ରିୟା ଦେବେ? କିଶୋର ମହାନ୍ତି ଆଉ ନାହାନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା।
ଦେଖନ୍ତୁ, ପ୍ରତିକ୍ରିୟା ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଇଏ ଜୀବନର ସବୁଠାରୁ ବଡ ସକିଂ ନ୍ୟୁଜ, କିଶୋର ମହାନ୍ତିଙ୍କର ପରଲୋକ ଗମନ। ବହୁତ 25-30 ବର୍ଷରୁ ଉର୍ଦ୍ଧ୍ୱ ହବ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସ୍ତରରେ ବହୁତ ମଧୁର ସମ୍ପର୍କ ଥିଲା। ବ୍ୟକ୍ତିଗତ ଭାବରେ ପ୍ରତିପକ୍ଷ ଦଳରେ ଥିଲେ ମଧ୍ୟ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ଦରଦୀ ମଣିଷ ଥିଲେ। ରାଜନୀତିରେ ତ ଆପଣ ଭିନ୍ନ ଭିନ୍ନ ପ୍ରକାରର ବ୍ୟକ୍ତିତ୍ୱକୁ ଆପଣ ପାଇବେ, କିନ୍ତୁ ଜଣେ ଦରଦୀ ମଣିଷ ଏବଂ ସତ୍ୟ କହିବାରେ ସତ୍ସାହସ ରଖୁଥିବା ଜଣେ ରାଜନେତା, ଝାରସୁଗୁଡ଼ାକୁ ଭଲ ପାଉଥିବା ଜଣେ ରାଜନେତା, ଓଡ଼ିଶାକୁ ଭଲ ପାଉଥିବା ଜଣେ ରାଜନେତା, ଆଜି ତାଙ୍କର ଦେହାନ୍ତ ହେଇଗଲା। ଇଏ 27 ତାରିଖ ଦିନ ତାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇଥିଲା। ବିକାଶ ପରିଷଦର ଯୋଉ ବୈଠକ ହେଇଥିଲା ଭୁବନେଶ୍ୱରରେ, ସେଥିରେ ଆମେ ଦୁହେଁ ଝାରସୁଗୁଡ଼ା ଜିଲ୍ଲାର ଏବଂ ଝାରସୁଗୁଡ଼ା ଜିଲ୍ଲାର ସହିତ ସେ ଯୋଉ ପ୍ରକଳ୍ପ ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଆରମ୍ଭ କରିଥିଲେ, ସେ ସବୁ ଅଧୁରା ପ୍ରକଳ୍ପ ସବୁ ଆଜି ମଧ୍ୟ ମନେ ପକେଇକରି ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ଜିଲ୍ଲାର ବାହାରେ ମଧ୍ୟ ଯୋଉ ପ୍ରକଳ୍ପ ସବୁ ସେ ଅନୁଦାନ ତାଙ୍କ ସମୟରେ କରେଇଥିଲେ, ସେ ଅସମ୍ପୂର୍ଣ୍ଣ ପ୍ରକଳ୍ପ ସବୁକୁ ମଧ୍ୟ ମନେ ପକେଇକି ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯାଇ ପାରିବ, ସେ ବିଷୟ ସେ ଉତ୍ଥାପନା କରୁଥିଲେ। ଏବଂ ତାଙ୍କ ସାଙ୍ଗରେ ବହୁତ ଲମ୍ବା ସମ୍ପର୍କରେ ତାଙ୍କ ଭଳିଆ ଜଣେ ରାଜନେତା ଆଜିର ଇଏ ସମାଜରେ ବିରଳ। ଦରଦୀ ରାଜନେତା, ଜଣେ ମଣିଷ ଭଳିଆ ମଣିଷ ଥିଲେ ଏବଂ ପ୍ରତିପକ୍ଷରେ ଥିଲେ ମଧ୍ୟ ପ୍ରତିପକ୍ଷର ଏବଂ ପକ୍ଷର ଯୋଉ ମର୍ଯ୍ୟାଦା, ସେଟା ମଧ୍ୟ ତାଙ୍କୁ ଜଣାଥିଲା।
ଶ୍ରୀଯୁକ୍ତ ପୂଜାରୀ, ଯାହା କହିଲେ କି 27 ତାରିଖ ଦେଖା ହେଇଥିଲା, ଡିସେମ୍ବର 27, ମାତ୍ର ଆଉ 3 ଦିନ ପୂର୍ବରୁ।
ଏକଦମ ଡିସେମ୍ବର 27 ତାରିଖରେ ହିଁ ଭୁବନେଶ୍ୱରରେ ଆମେ ବିକାଶ ପରିଷଦ ବୈଠକରେ ଉପସ୍ଥିତ ଥିଲୁ। ଏକା ସାଙ୍ଗରେ ଆମେ ହୋମୱାର୍କ କରିକରି ମଧ୍ୟ ଯାଇଥିଲୁ ଯେ ଝାରସୁଗୁଡ଼ା ଜିଲ୍ଲାର କଣ କଣ ପ୍ରକଳ୍ପ ଆମେ ବିକାଶ ପରିଷଦର ଇଏ ବୈଠକରେ ଉପସ୍ଥାପନା କରିବା, କେଉଁ କେଉଁ କାର୍ଯ୍ୟ ହାତକୁ ନେବା, ସେ ବାବଦରେ ମଧ୍ୟ ତାଙ୍କ ସାଙ୍ଗରେ ବୈଠକ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ବୈଠକରେ ମଧ୍ୟ ସବୁ ଆମେ ସେ ବିଷୟ ଉପସ୍ଥାପନା କରିଥିଲୁ, ସେ ସବୁ ଦାବି ଉପସ୍ଥାପନା କରିଥିଲୁ, ସେ ସବୁ ମଞ୍ଜୁର ମଧ୍ୟ ହେଇଥିଲା। ବାହାରିଲା ପରେ ମଧ୍ୟ ଆମେ ବହୁତ ଲମ୍ବା ସମୟ ଏକା ସାଙ୍ଗରେ ଝାରସୁଗୁଡ଼ାର ବିକାଶ ବାବଦରେ କଥା ହଉଥିଲୁ। ଏବଂ ଆଜିର ଇଏ ନ୍ୟୁଜ ପ୍ରକୃତରେ ଏବେ ବି ବିଶ୍ୱାସ କରି ହଉନାହିଁ ଯେ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଗଲା ବୋଲିକରି। ଜନମାନସର ଦୈନନ୍ଦିନ ଜୀବନ ସାଙ୍ଗରେ ଜଡ଼ିତ ଥିବା ଜଣେ ରାଜନେତା ଥିଲେ, ବହୁତ ବଡ ବଡ ପଦବୀରେ ଥିଲେ, ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ସରକାରୀ ଦଳର ଚିଫ୍ ହ୍ୱିପ୍ ମଧ୍ୟ ଥିଲେ, ଅଳ୍ପ ସମୟ ପାଇଁ ରାଜ୍ୟସଭାର ସଦସ୍ୟ ମଧ୍ୟ ସେ ଥିଲେ, ଏକାଧିକ ବାର ବିଧାୟକ ହେଇକରି ଝାରସୁଗୁଡ଼ାରୁ ନିର୍ବାଚିତ ହେଇଥିଲେ। ଏବଂ ମତେ ଲାଗୁଛି ତାଙ୍କର ଇଏ ବିୟୋଗ କେବଳ ଯେ ଝାରସୁଗୁଡ଼ା କିମ୍ବା ବ୍ରଜରାଜନଗରର ବିୟୋଗର କ୍ଷତି ହେଲା ବୋଲି କହିଲେ ଲଘୁ ହେଇଯିବ। ତାଙ୍କର ବିୟୋଗ ରାଜନୀତିକ କ୍ଷେତ୍ରରେ ଜଣେ ଭଲ ମଣିଷର ଅଭାବ ପଡିଗଲା, ଯେଉଁ ସମୟରେ ଭଲ ମଣିଷର ମରୁଡି ପଡିଛି।
ଅଜାତ ଶତ୍ରୁ ଯାହାକୁ କୁହନ୍ତି। ଶ୍ରୀଯୁକ୍ତ ପୂଜାରୀ, ଯାହା ଆପଣ କହିଲେ ଯେ ଆପଣ ବିଜେପିରେ, ସେ ବିଜେଡିରେ, କିନ୍ତୁ ଦୁଇ ଜଣଙ୍କ ଭିତରେ ବନ୍ଧୁତା ବେଶ ଘନିଷ୍ଠ ଥିଲା, କାହିଁକିନା ଦଳଠୁ ଉର୍ଦ୍ଧ୍ୱରେ ସେ ଲୋକଙ୍କୁ ଦେଖୁଥିଲେ ଏବଂ ମଣିଷ ଭଳିଆ ମଣିଷଟି ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି କିଶୋର ମହାନ୍ତି, ବ୍ରଜରାଜନଗରର ବିଧାୟକ, ହୃଦଘାତରେ ତାଙ୍କର ଦେହାନ୍ତ ଘଟିଛି।